ସୋ ଏଇଠି ଆମର ସବୁ ଦୀପ ରେଡ଼ି କରାଯାଇଛି। ଏବେ ନେଇକି ବାହାରେ ଆଉ ଛାତ ଉପରେ ସବୁ ଲଗା ହେବ। ଆଉ ଏଇଠି ଦେଖନ୍ତୁ, ରୁମ୍ରେ ବି ଗୋଟେ ଗୋଟେ ଲାଇଟ୍ ଦିଆ ହେଇଯାଇଛି। ଆଉ ବାବା ଆମର ଉପରକୁ ନେଇକି ଯିବେ ନା ସେସବୁ, ତ ରେଡ଼ି ପୁରା। ତ ଚାଲନ୍ତୁ ଯିବା। ଉପରକୁ ଆସିଯାଇଛି। ୱାଓ, ସୋ ବ୍ୟୁଟିଫୁଲ୍! ବାବାମାନଙ୍କୁ ଲୁକ୍ ଦେଖାଉଛି, କେମିତି ଦେଖାଯାଉଛି। ଓ ମାଇ ଗଡ୍, ଦେଖନ୍ତୁ। ୱାଓ, ମୋତେ ଲାଗୁଛି କୋଉଠି ଗୋଟେ ଅଲଗା ଜାଗାକୁ ପଳେଇଛି। ଗୋଟେ ହିଁ କମି ରହିଗଲା କି ରେଡ଼୍ ଲାଇଟ୍ ଟିକେ ହେଲାନି। ମୁଁ କହିଥିଲି ରେଡ଼୍ ଲାଇଟ୍ ଆଣିବାକୁ, କିନ୍ତୁ ଖାଲି ଗ୍ରୀନ୍ ଆଉ ହ୍ୱାଇଟ୍। ତ ବହୁତ ସୁନ୍ଦର ଲାଗୁଛି। ଲାଗୁଛି ଆଜି ଏଇଠି ହିଁ ରହିଯିବୁ, ଆଉ ଯିବୁନୁ। ୱାଓ।
ଆଉ ତ କଣ ମାଡ଼ ଖାଉଛୁ ତ। ଖାଉ ଦେଖା ଗଲା ନୁ ମନ କରି ନଉନୁ, ଜୀବନ ନଷ୍ଟ ହେଇଯିବ। ତୁ ଉପରଟା ଲଗଉନୁ। ହଁ, ସେଇଟା ଦେଖ, ଉପରକୁ ଟେକ ନ ଲାଗି କେତେ ସମୟ ଲାଗୁଛି ଛାଡ଼ିବା, ଥଣ୍ଡା ହେଇଯିବ।
ଘରେ
ଲାଗିନି।
ଲାଗିବ, ଲାଗିବ, ତୁ ଟିକେ ପେସେନ୍ସ। ହଁ, ଡରନା, ଡରନା, ଡରନା। ଏଇ ଏଇ, ନାଇଁ ନାଇଁ ନାଇଁ, ହଁ, ଏଇ ରେଡ୍।
ଧରତା କିନ୍ତୁ ଧରତା ସବୁ ଜାଗା ତା ଦେଖୁ ଧରିଲା।
ଡରୁଛି ପରା ଲୋ। ଏଇ ଆତି।
ନାଇଁ, ଡରନି, ଏମିତି କରେ।
ଡରୁଛୁ ଧନ?
ନାଇଁ, ଡରିବନି।
ପିହୁ ଲେଖିଦେ, ପିହୁ ପିହୁ। ନା, ଡରିବ।
ପଡ଼ିବନି।
ମୁଁ ଅଛି ପରା।
ଏଟା ଭଲ ଜଳୁନି ଆଉ ଟିକେ ଝାଟିକି ଜଳିବା କଥା। ଟିକେ ଟିକେ ଜଳୁନି।
ପିଲା ଲୋକ ପାଇଁ ନା।
ଏଟା ପ୍ଲେନ୍।
ପଡ଼ିବନି ଯେ ଦେଖିବ।
ପ୍ଲେନ୍ ନା ଜିଗ ଜାଗା?
କଲର ବାଲା ଡିଜାଇନ ଛୁଆ ଲୋକ ପାଇଁ।
ଜିଗ ଜାଗାଟା ଭଲ, ପୁରା ଚାରିଆଡ଼େ।
ଇଏ ଧରିପାରିବ ହାତକୁ।
ଏଇଟା ବି ପାଖକୁ ଆଇଲେ ଛାଡ଼ିଦେବା। ସେଇଟା
ସବୁ ଜାଗା।
ସେଇଟା ଜଳୁଛି।
ଘରେ କିଛି ହବନି, ମୁଁ ଧରୁଛି ନା। ହଁ, ଏଇଠି ହଁ, ଏଇୟୋ।
ଦେଖିକି ଯାଉ।
ସେମିତି ପୂଜା କରିଦେଲା ବାଣ ଲଗେଇକି।
ବାଣ ଦିଟା ଲଗେଇ ଦଉନ ତମେ।
କୁମ୍ପି ବାଣ। ଖାଲି ଖାଲି ଜାଗା।
ହେ, ଚକ୍ର ଆଣିଛୁ, ଚକ୍ର ଗୋଟେ ଲଗା।
ଆରେ, ଏଇଟା ଦେଇଦିଅ, ଏଇଟା ଧରିବ।
ସେଟା ଫୋଲ୍ଡ କରିଦିଅ, ଟିକେ ଫୋଲ୍ଡ କରିଦିଅ।
ତାତି ଯିବ ଯେ ତିନିଟା ଗୋଟେ ଥରେ ଧରିଲେ।
ଏଇ।
ଏ ଯା ଦିଅନି, ତା ଗୋଡରେ ହାତରେ ପଡିଯିବ। ଏ ଯା, ଭଲ ନାହିଁ।
ଚକ୍ର ନେଇ।
ଅମୁ, ଅନିଲ, ଇନି ଇନି ଚିଲ୍। ୟେସ୍, କାଇଁ ଅନୁନୁ ଇଆଡ଼େ।
ବୋତଲ ଅଛି।
ବାବା ପାଣି ପିଉଛନ୍ତି। ହଁ, ଦୋକାନରେ ଅଛି ଦିଟା ବୋତଲ। ଆଁ, କାଚର।
ଲକ୍ଷ୍ମୀ ବମ୍। ମାମା ଜିନିଷ ସେମିତି ନାହିଁ ଗୋ। ଏଦିକା ମମି କେମିତି ଲଗାଉଛି।
ଲାଗିବ, ଲାଗିବ, ଆଉ ଟିକେ ସମୟ।
ସେ ଖାଇଦେ ନା, ସୁଜୁରିଆ ଲାଗିବ।
ଏ ମା ମା ମା, ବଲ୍ ନାଇଁ ଲୋ ହାଡ଼ିଣି।
ହ୍ୟାଲୋ, ଭାଙ୍ଗିଯିବ ସେଟା, ଭାଙ୍ଗିଯିବ ସେଟା।
ଫୋପାନା କଣ ପକାନା। ଆରେ ଜଳିନି, ଜଳିନି। ଲାଗିଲା। ଆରେ।
ନାଇଁ, ମୁଁ କାଇଁ ବାଡ଼େଇଲି ତ? ଏଇଟା କଣ ଫୁଟିଲା? ଡରି ଯାଉଛୁ ଅଯଥା, ଉପରକୁ ତ ଯିବ ଆଉ।
ଦେଖିଲ? ସୋ ହେଇଗଲା ଆମର ବାଣ ଫୁଟାଫୁଟି। ଯାହା କରୁଛ କର, କିନ୍ତୁ ଘରେ ଆସିକି ରୋଷେଇ କରିବାଟା ବାଧ୍ୟ। ଆଉ ସେଇଥିପାଇଁ ମୋତେ ଅଧା ଇଚ୍ଛା ହୁଏନି କିଛି ଯିବା ପାଇଁ, ଏନ୍ଜୟ କରିବା ପାଇଁ। ସୋ ଏବେ ଟାଇମ୍ ପୁରା 10ଟା ହେଇଗଲାଣି। ମୁଁ 9ଟା ବେଳକୁ ପଳେଇ ଆସିବି କହୁଥିଲି, କିନ୍ତୁ ସେମାନେ କିଛି ଛାଡ଼ିଲେନି। ନାଇଁ, ରହ ରହ, କାଲି ଯିବୁ କହିଲେ। ତ ରୁଟି ବନେଇବା ଦେଖାଯାଉଛି। ବାଏ।